Guys, welcome to Mama Muni YouTube channel. ଆଉ ଆପଣଙ୍କ ଦେହ ନିହାତି ଭଲ ଥିବ। ଆଉ ଆଜିର ବ୍ଲଗ୍ ଆକ୍ଚୁଆଲି ଆମେ କେମିତି ହେୟାର ଟ୍ରିଟମେଣ୍ଟ କରୁଛୁ, ତ ମୁଣ୍ଡରେ କ'ଣ ଲଗେଇଲେ ଚୁଟି ଖସିବନି କି ଉପି ହେବନି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ୟୁଜ୍ କରୁଛୁ। ଚାଲନ୍ତୁ।
ଭୃଷୁଙ୍ଗା ପତ୍ର ବାଡ଼ିରୁ ନେଇ ଆସିବା। ଅଧା ମୁଁ ତୋଳି ଦେଇଛି ଆଉ ଅଧା ଆପଣଙ୍କୁ ଦେଖିବା ପାଇଁ ଏମିତି ରଖିଛି। ଦେଖନ୍ତୁ, ଯେଉଁଟା ଦେଖିଦେବେ ଟିକେ ପୋକ ଫୋକ ଥିଲେ ବାହାର କରିଦେବେ। ପୋକ ଗୁଡ଼ାକ ମୁଣ୍ଡରେ ଲଗେଇବା କ'ଣ, ପୋକ ଗୁଡ଼ା ତ ଲଗେଇ ହେବନି। ଏମିତି ଧରିକି ବାହାର କରିଦେବା କିଛି। ତାକୁ ଗୋଟେ ହେମଦସ୍ତା ଭଳିଆ ଅଛି, ତାକୁ ରଖିଦେବା। ନ ଧୋଇଲେ ବି ଚଳିବ, ଯଦି ଆପଣ ଧୋଇବା ପାଇଁ ଚାହିଁବେ ଧୋଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଗୋଟେ ପତ୍ର ଅଛି, ପତ୍ରଟାକୁ ଏମିତି ବାହାର କରିପାରିବା। ସେଠି କିଛି ପାଣି ରଖିଥିବା, ପାଣି ବି ଟିକେ ଦେଇପାରିବା। ଦେଖିବେ ଯେମିତି ଗୋଟେ ପେଷ୍ଟ ଭଳିଆ ହେଇଯିବ, ସେଥିରୁ କିଛି ରସ ବାହାରିବ, ଆଉ ସେଇଭଳିଆ ତାକୁ କୁଟିବେ। ମୁଁ ଏହାକୁ କୁଟି ସାରିକି ତାର ରସ ବାହାର କରି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଯେଉଁ କନାରେ ବି ଛାଣି ପାରିବେ, ନହେଲେ ତ ହାତରେ ଚିପୁଡ଼ି ମଧ୍ୟ ପାରିବେ।
ଦେଖନ୍ତୁ, ଟିକେ ଟିକେ ଛେଞ୍ଚି ହେଇକି ଆସିଲାନି। ଆମେ ଆଉ ଟିକେ ଛେଞ୍ଚି ଦେବା। ଦେଲେ ବେଶୀ ଛେଞ୍ଚିଲେ କ'ଣ ହୁଏ ନା, ରସଟା ବାହାରେ। ଦେଖନ୍ତୁ କେମିତି ଛେଞ୍ଚିଛି ମୁଁ। ତାକୁ ଆମେ ଏବେ ହେଇଗଲାଣି, ତାକୁ ଆମେ ଚୁପୁଡ଼ି ଦେବା ହାତରେ ନେଇକି, ନହେଲେ କନାରେ। ଦେଖନ୍ତୁ, ତାପରେ ଆଉ ଅଧେ ଥିଲା, ତାକୁ ନେଇକି ଆମେ ଚୁପୁଡ଼ି ଦେଲୁ। ମୁଁ ପୁଣି ଥରେ ଥରେ ଛେଞ୍ଚିକି ତାର ରସ କାଢ଼ିକି ଆପଣଙ୍କୁ ଦେଖାଉଛି।
ଭଲସେ ଧୋଇଦେବା। ତା ଫାଷ୍ଟ ଆଲୋଭେରାଟା ଯେତେବେଳେ ବାହାର କରିବେ କି ଗଛରୁ ତୋଳିକି ଆଣିବେ, ତାକୁ କିଛି ସମୟ ଛାଡ଼ିଦେବେ। ତାର ଯେଉଁ ହଳଦିଆ ହଳଦିଆ ରସ, ତାକୁ ଲାଟେକ୍ସ କୁହନ୍ତି, ତାକୁ ବାହାର କରିଦେବେ। ସେଇଟା ଆକ୍ଚୁଆଲି ଟିକେ ବିଷ ଟାଇପ୍ର ଥାଏ। ସବୁ ଜିନିଷର କିଛି ଭଲ ଗୁଣ ଅଛି ଆଉ କିଛି ଖରାପ ଗୁଣ ଅଛି। ତାକୁ ବାହାର କରିଦେବେ। ବାହାର କରି ସାରିଲା ପରେ ସେ ତାର ବୋହିଯିବ ଗୋଟେ ଜାଗାରେ। ତାପରେ ତାକୁ ଆପଣ ଧୋଇକି ଯେକୌଣସି କାମରେ ୟୁଜ୍ କରିପାରିବେ। ଆଲୋଭେରା ବହୁତ ମେଡ଼ିକେଟେଡ଼ ଗଛଟେ, ଆଉ ସମସ୍ତଙ୍କ ବାଡ଼ିରେ ଏଇଟା ଲଗେଇବା ବି ଦରକାର। ତା ସହିତ ମୁଁ ଏଠି 2ଟା ମନ୍ଦାର ଫୁଲ ନେଇ ଆସିଛି, ରେଡ଼୍ ମନ୍ଦାର ସେଇଟା ନେଇ ଆସିଛି। ତାକୁ ମଧ୍ୟ ଆମେ ଛେଚିକି ତାର ଟିକେ ରସ ବାହାର କରି ନେବା। ତାପରେ ଏହାକୁ ତାର ସାଇଡ଼୍ର ଯେଉଁ କଣ୍ଟା ଗୁଡ଼ାକ ତାକୁ ଆପଣ ବାହାର କରିନେବେ। ବାହାର କରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରାଯିବ। ଫୁଲ ଆଉ ସେ ଭୃସଙ୍ଗା ପତ୍ରର ରସ ଆଉ ଆଲୋଭେରାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଟିକେ ଆଡ଼୍ କରିପାରିବେ, କାରଣ ପିଆଜଟା ଚୁଟି ପାଇଁ ବହୁତ ଭଲ। ଆଉ ଆଲୋଭେରାର ଯେଉଁ ଖଣ୍ଡ ଖଣ୍ଡ ଅଛି ତାକୁ ଟିକେ ଭଲସେ ମିଶାଇ ଦେବେ, ତାହେଲେ ସେ ଚୁଟିରେ ଭଲ ଭାବରେ ଲାଗିପାରିବ।
ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ ବି କରିପାରିବେ।
ଗ୍ରାଇଣ୍ଡିଙ୍ଗ କଲେ ବି ଭଲ, ହେଲେ ଆମେ ଆମ ପାଖରେ ଯେ ଏମିତି ଛୋଟ ହେମଦସ୍ତାରେ ଥିଲା ତ ସେଥିପାଇଁ ଆମେ ସେଇଥିରେ କରିଦେଲୁ। ହଉ ଠିକ୍ ଅଛି, ୟାକୁ ମୁଁ ଭଲସେ ମିଶାଇ ସାରିଛି। ମିଶାଇ ସାରିଲା ପରେ ଲଗେଇବା ମୁଣ୍ଡରେ। ଆଉ
ଦେଖନ୍ତୁ, ଏବେ ମୁଣ୍ଡରେ ଲଗାହେଉଛି। ମୁଁ ଏବେ ପୁରା ଲଗେଇ ସାରିଲିଣି। ଦେଖନ୍ତୁ, ମୁଣ୍ଡଟା ଏପଟେ ଦେଖଉନୁ ସାରିଲିଣି। ତାପରେ ଆପଣ କ୍ଲିପ୍ରେ ନେଇକି ଜଟ କରିଦେବେ। ପୁରା ଲଗେଇ ସାରିଛି ସିଏ। ତାକୁ ଆମେ ଅଧଘଣ୍ଟେ କି ଘଣ୍ଟାଟେ ପରେ ଆମେ ଧୋଇଦେଲେ ଚଳିବ।
Good morning, happy Lakshmi Puja. ତ କାଲି ମୁଁ ସୁଟ୍ କରିପାରିନଥିଲି, କିଛି କାମ ଥିଲା, ତ ସେଥିପାଇଁ ଆଜି ମର୍ଣ୍ଣିଂରେ ମୁଁ ସୁଟ୍ କରୁଛି। ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ମୁଁ ମେହେନ୍ଦି କରିଛି, ମୋ ଦିଦି ବି ମେହେନ୍ଦି କରିଛି। ତ ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି। ତ ଆଜି ଆମେ କ'ଣ ମଜାମସ୍ତି କରୁଛୁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସବୁ ଦେଖେଇବି। ତ ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ମୁଁ ସକାଳୁ ଉଠିକି ଗୋବର ଦେଇଛନ୍ତି, ଧୁଆ ଧୋଇ ବି ହେଇଛି।
କେମିତି ତୁଳୁଛି ଦେଖନ୍ତୁ। ଲାଗୁଛି ବୋଧେ ସେ ସବୁ ଉପୁଡ଼ିକି ନେଇଯିବ। ଯାହା ବି ଦି ଚାରିଟା ଖଣ୍ଡେ ଦରକାର, ସେ ସବୁ ଚଲେଇଛି। ନେକ୍ସଟ ଦିଦି, ଆଉ କ'ଣ ଅଛି?
ଏବେ ଦୁବ ଧୋଇ ସାରିଛି, ଏବେ ହେଉଛି ବୋଉ ଲୁଗା ଧୋଇ ସାରିଛନ୍ତି। ଚିତା ପାଇଁ ବୋଉ ଏବେ ଚାଉଳ ବାଟିବେ। ଚାଲନ୍ତୁ, ମୋ ଦିଦି କେମିତି ଚିତା ପକେଇବ ଦେଖିବା। Let's go. କରିସାରିଲା ପରେ, କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପ୍ଲିଜ୍ ଆପଣ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଦେବେ।
ଦେଖନ୍ତୁ, ଦିଦି କମ୍ପ୍ଲିଟ୍ କରିସାରିଛି। ଘର ବାହାରେ ସେ କମ୍ପ୍ଲିଟ୍ କରିସାରିଛି। ଲକ୍ଷ୍ମୀ ବାବା ଦେଖନ୍ତୁ କେମିତି କରୁଛି। ଦିଦି କମ୍ପ୍ଲିଟ୍ କରିସାରିଲେଣି। କେତେ ସୁନ୍ଦର ଚିତା ପକେଇଛି ସେ, ଦେଖନ୍ତୁ। ଦେଖନ୍ତୁ, ମୋ ବୋଉ କେମିତି ଅଳତା ପିନ୍ଧୁଛନ୍ତି, ପୂଜା ପାଇଁ ଯିବେ, ଲକ୍ଷ୍ମୀ ପୂଜା ପାଇଁ।
ଠାକୁରଙ୍କର ଝୋଟି କଟା ହେଇଛି, ଦେଖେଇଛି। ମୋ ବୋଉ ଝୋଟି କାଟିଛନ୍ତି।
ଲଗେଇ ସାରିଲା। ଦେଖନ୍ତୁ, ମୋ ବୋଉ ପୂଜା କରୁଛନ୍ତି। ମୋ ସନ୍ଧ୍ୟା ଦୀପ ଲଗା ସରିଯାଇଛି। ଠାକୁର ଘର ଆପଣଙ୍କୁ ଦେଖେଇ ଦେଉଛି।
ମୋ ଘରେ ଗୋଟେ ସାନ ଝିଅ ଅଛି। ତାଙ୍କ ଘର ଆକ୍ଚୁଆଲି ଯାଜପୁର। ଆଜି କୁମାର ପୂର୍ଣ୍ଣିମା, ସେ ତା'ର ସେକେଣ୍ଡ କୁମାର ପୂର୍ଣ୍ଣିମା ଆଜି। ଚାଲନ୍ତୁ ଦେଖିବା ସେ କେମିତି କୁମାର ପୂର୍ଣ୍ଣିମା ବନଉଛି। ବହୁତ କ୍ୟୁଟ୍ ସେ ଛୁଆଟା। ଚାଲନ୍ତୁ ଆମେ ଦେଖିବା ସେ କେମିତି କୁମାର ପୂର୍ଣ୍ଣିମା ବନଉଛି, କେତେ ଏନ୍ଜୟ କରୁଛି ସେ। ଚାଲନ୍ତୁ ଦେଖିବା।
ମନ୍ଦିରଟାକୁ ଦେଖେଇବାକୁ। ଝିଅକୁ ଟିକେ ଦେଖି ଆସ। ଝିଅଟି ଦେଖେଇବି କୁକୁର କେମିତି ପିନ୍ଧା।
ଦେଖ, ଦିଦି ମାରିଦେବ ଖୋଲିକି। ନା ନା ନା, ବାପାକୁ ମାରିବା, ବାପା।
ଏଇ ଜାଗାଟା ହେଉଛି ପୁଷ ଏଇଟା।
ଦହି ପକେଇଦେବେ। ଶଙ୍ଖଟା ଆଣିନି ତ।
ରହ ରହ, ଆଉ
ଆଉ।
ତାକୁ ଦେ ସେ ଥାଳି ବୁଲି।
ଥାଳି ଧର, ଥାଳି ଧର।
ଥାଳି ଧର, ବୁଲା। ଭଲିକି କର।
ଛାଡ଼ିଦେ। ମା, ବସିଲୁ, ଭୋଗ ଦବା ଠାକୁରଙ୍କୁ। ସେଠି ରଖ, ଆଉଥରେ ଭୋଗ ଦେଇ ସାରିଲା ପରେ ପାଣି।
ଆଜିର ବ୍ଲଗ୍ ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୋ ଚ୍ୟାନେଲକୁ like, share, comment and subscribe କଲେ ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଜୟ ଜଗନ୍ନାଥ।